ଆକ୍ସନ ମୋଡରେ ଥାଲାପତି ବିଜୟ, ଟଳମଳ ହେଲାଣି ଏଆଇଡିଏମକେ, ଟିଭିକେକୁ ସାଥ ଦେବ କଂଗ୍ରେସ। ଆକ୍ସନ ଷ୍ଟାରରୁ ଆକ୍ସନ ରାଜନେତା, ତାମିଲ ଫିଲ୍ମ ବାଦଶାହ ଏବେ ପାଦ ଥାପିଛନ୍ତି ରାଜନୀତିରେ। ଫିଲ୍ମରେ ଆକ୍ସନ ଦେଖାଉ ଦେଖାଉ ରାଜନୀତିରେ ମଧ୍ୟ ଆକ୍ସନ ଦେଖାଇବା ଆରମ୍ଭ କଲେଣି। ବର୍ତ୍ତମାନ ଥାଲାପତି ବିଜୟ ସରକାର ଗଠନ କରିବା ପାଇଁ ତାଙ୍କ ସମର୍ଥକଙ୍କ ସହ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ତଥାପି କେମିତି 118 ବିଧାୟକଙ୍କ ସଂଖ୍ୟା ଗରିଷ୍ଠତା ଦେଖାଇବେ, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ବିଜୟଙ୍କ ପାଇଁ। ସୂଚନା ମୁତାବକ, ରାଜ୍ୟପାଳଙ୍କୁ ଥାଲାପତି ବିଜୟ ଭେଟିଲେ ସତ, କିନ୍ତୁ ରାଜ୍ୟପାଳଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ବିଜୟଙ୍କ 2 ବର୍ଷର ରାଜନୈତିକ କ୍ୟାରିୟରକୁ ଅନୁଧ୍ୟାନ କଲେ ଜଣାପଡୁଛି ଯେ ସେ ରାଜନୀତିରେ ମଧ୍ୟ ସଫଳତା ଲାଭ କରିବେ, ଯାହା କେବେ ତାମିଲନାଡୁରେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଥାଲାପତି ବିଜୟ ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ରାଜନୀତିରେ ଥାଲାପତି ଏମିତି ଆକ୍ସନ ଦେଖାଇଲେ ବଡ଼ ବଡ଼ ଦିଗ୍ଗଜ ନେତା ହାରିଗଲେ ଏବଂ ତାମିଲ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଇତିମଧ୍ୟରେ ଥାଲାପତି ତାଙ୍କର ଆଗାମୀ ପଦକ୍ଷେପର ରହସ୍ୟ ଲୁଚାଇ ରଖିଛନ୍ତି, କିନ୍ତୁ ଶୁଣିବାକୁ ମିଳୁଛି ଥାଲାପତି ତାଙ୍କର ଆଗାମୀ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ଏବଂ ଏଆଇଡିଏମକେ ଭାଙ୍ଗିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି। ଥାଲାପତି ବିଜୟଙ୍କୁ ଲୋକ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯାହା ତାଙ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ତାମିଲର ବିଭିନ୍ନ ଦଳର ବିଭିନ୍ନ ରାଜନୈତିକ ନେତାମାନେ। ଇତିମଧ୍ୟରେ ରାହୁଲ ଗାନ୍ଧୀ ମଧ୍ୟ ଥାଲାପତି ବିଜୟଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ରାଜି ହୋଇସାରିଲେଣି। ଆଉ ଏହାକୁ ନେଇ ତାମିଲନାଡୁ ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହୋଇସାରିଛି ଏବଂ ଏହି ପରିବର୍ତ୍ତନର କେନ୍ଦ୍ରରେ ରହିଛନ୍ତି ଥାଲାପତି ବିଜୟ। ମାତ୍ର 2 ବର୍ଷର ପରିଶ୍ରମରେ ରାଜନୀତି ମଇଦାନରେ ମହାରଥୀଙ୍କୁ ଧରାଶାୟୀ କରିବାରେ ଥାଲାପତି ବିଜୟ ସମର୍ଥ ହୋଇଛନ୍ତି। ଏହି ଐତିହାସିକ ବିଜୟ ତାଙ୍କୁ ଜଣେ ଭଲ ରାଜନେତାର ପରିଚୟ ଦେଇଛି। ସାଉଥ୍ ସିନେମାର ବେତାଜ ବାଦଶାହ ଥାଲାପତି ବିଜୟ ନିଜ କ୍ୟାରିୟରର 78ତମ ଚଳଚ୍ଚିତ୍ର ପରେ ଆକ୍ଟିଂ ଛାଡ଼ିବାର ଘୋଷଣା କରିଥିଲେ। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ଗୋଟିଏ ଚଳଚ୍ଚିତ୍ରର ପାରିଶ୍ରମିକ ରହୁଥିଲା 200 କୋଟି। ହଠାତ୍ ରାଜନୀତିରେ ପାଦ ଥାପି ସେ ନେଇଥିଲେ ଗୋଟିଏ ରିସ୍କ, କିନ୍ତୁ ମେ 4 ତାରିଖ ପରେ ସେ ଦେଖାଇଦେଲେ କ୍ୟାରିୟର ସିଫ୍ଟରେ ସେ କେତେ ସଫଳ। ଆଜିର ତାରିଖରେ ବିଜୟ ଥାଲାପତି ଜଣେ ଅଭିନେତା ସହିତ ରାଜନେତା ମଧ୍ୟ ହୋଇସାରିଛନ୍ତି। ବିଜୟ ଥାଲାପତି ଅଚାନକ ଭାବରେ ଚଳଚ୍ଚିତ୍ର ଦୁନିଆ ଛାଡ଼ି ନଥିଲେ। ସେ ପ୍ରଥମେ ନିଜ ପାର୍ଟି ତାମିଲଗା ଭେତ୍ରି କଡ଼ଗମ ଟିଭିକେର ଭିତ୍ତିପ୍ରସ୍ତର ରଖିଥିଲେ। ଧୀରେ ଧୀରେ ନିଜ ଫିଲ୍ମ କମିଟମେଣ୍ଟ ପୂରା କରିଥିଲେ। ଏପରି କ୍ଷେତ୍ରରେ ଅନେକ ଭାବିଥାନ୍ତି ସର୍କିଲ ଟ୍ରାନ୍ସଫର ଖୁବ୍ ଜଟିଳ, କିନ୍ତୁ ବିଜୟ ଥାଲାପତି ଚ୍ୟାଲେଞ୍ଜ ଆକାରରେ ଏହାକୁ ଗ୍ରହଣ କରିଥିଲେ। 2026ର ବିଧାନସଭା ମତଦାନକୁ ଆଖି ରଖି ସେ 2 ବର୍ଷ ପୂର୍ବରୁ ନିଜ ଫିଲ୍ଡ ୱାର୍କ ଆରମ୍ଭ କରିସାରିଥିଲେ। ବିଜୟ ଥାଲାପତି କେବଳ ଜଣେ ଚଳଚ୍ଚିତ୍ର ଅଭିନେତା ନୁହନ୍ତି, ସେ ଜଣେ ରାଜନୀତିଜ୍ଞ ଭାବରେ ମଧ୍ୟ ବର୍ତ୍ତମାନ ଜଣାଶୁଣା ହୋଇସାରିଛନ୍ତି। ସେ ଜଣେ ସଠିକ ରିଅଲ ଇଷ୍ଟେଟ୍ ନିବେଶକ ଭାବେ ମଧ୍ୟ ସୁଖ୍ୟାତି ଅର୍ଜନ କରିଛନ୍ତି। ଚେନ୍ନାଇରେ ବିଜୟଙ୍କର ଅନେକ ଗୁଡ଼ିଏ କମର୍ସିଆଲ ବିଲ୍ଡିଂ ବ୍ୟବସାୟ କ୍ଷେତ୍ରରେ ଭଡ଼ାରେ ଦିଆଯାଇଛି। ସମ୍ପତ୍ତିରୁ ତାଙ୍କୁ ପ୍ରତ୍ୟେକ ମାସରେ କୋଟି କୋଟି ଟଙ୍କା ଭଡ଼ା ବାବଦକୁ ମିଳିଥାଏ। 600 କୋଟି ଟଙ୍କାର ସମ୍ପତ୍ତି ଥାଇ ମଧ୍ୟ ରାଜନୀତି ଓ ଜନସେବାକୁ ସେ ନିଜେ ବାଛିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।